ପୂର୍ଣ୍ଣ ହଉ ଆନନ୍ଦ ଏକବାର।
He already stand up. Hello guys, welcome back to the channel. Happy Republic Day and happy Saraswati Puja. ଆଜି ରିପବ୍ଲିକ୍ ଡେ, ତା ସହିତ ହେଉଛି ସରସ୍ଵତୀ ପୂଜା। ପ୍ରିନ୍ସୁ ପୁରା ଯେଉଁ ଆମ ନ୍ୟାସନାଲ୍ ଆନ୍ଥମ୍ ବାଜିଲା, ସେ କେମିତି ଠିଆ ହେଇଗଲା। ଏତିକି ରେସପେକ୍ଟ ଦେବା କଥା ଆଉ ଆଜିକାଲିକା ଛୁଆ ଶିଖିବା କଥା। ତ କ'ଣ ଆମର ପ୍ଲାନିଂ ଏଣ୍ଡ ଅଲ୍ ଅଛି? ଟାଇମ୍ ଆସିକି 10ଟା 10:30 ହେଲାଣି। ରୋଷେଇ ଜଷ୍ଟ ଆରମ୍ଭ କରିଛି। ଆଜି ତ ସରସ୍ଵତୀ ପୂଜା, ମାନେ ହଜବେଣ୍ଡ ନାହାନ୍ତି ଘରେ, ସେ ଅଲରେଡ଼ି ପୂଜା କରି ଯାଇଛନ୍ତି। ଆଉ ଆଜି ରିପବ୍ଲିକ୍ ଡେ ବି, ତ ରିପବ୍ଲିକ୍ ଡେ ପାଇଁ ପ୍ରିନ୍ସୁ ସ୍କୁଲ ଯାଇପାରିଲାନି, କାରଣ ହଜବେଣ୍ଡ ସ୍କୁଲ ଯେଉଁ ସ୍କୁଟି ନେଇକି ପଳେଇଛନ୍ତି ମୋର, ତ ସ୍କୁଲ ଆଉ ଯାଇପାରିଲାନି। ତ ସେଲିବ୍ରେସନ୍ ବି ତାଙ୍କର ଏମିତି କିଛି ନଥିଲା। ତାଙ୍କ ସ୍କୁଲ କ'ଣ ଗୋଟେ ପାର୍ଟିସିପେଟ୍ କରିବାର ଥିଲା, ଭୁବନେଶ୍ୱର ନା କ'ଣ ଯିବାର ଥିଲା ସବୁ ଷ୍ଟୁଡେଣ୍ଟ, ତ ବେଶୀ ଭଲସେ ସେଲିବ୍ରେସନ୍ ବି ହେବାର ନଥିଲା ଆଜି। ସେଇଥିପାଇଁ ବାସ୍ ଆମେ ମା ପୁଅ ରେଡ଼ି ହେଇଯାଇଛୁ। ହଁ, ସରସ୍ଵତୀ ପୂଜା ସେଲିବ୍ରେଟ୍ କରିବାକୁ ଯିବୁ ବୋଧହୁଏ। ଯିବା ନା? ଯିବୁ ବୋଧହୁଏ। ଆଉ ମୁଁ ନା ଟ୍ରାଇ କଲର୍ର ବଲୁନ୍ ଆଣିକି ଲଗେଇଛି। କାଲି ଦେଖେଇଥିଲି, ଟ୍ରାଇ କଲର୍ର ବଲୁନ୍ ଆଣିଥିଲି, ବହୁତ ହି ବଢ଼ିଆ ଭାଇବ୍ସ ଦେଉଛି। ସକାଳର ପୂଜା ଆଣ୍ଡ ଅଲ୍ ସରିସାରିଛି। ରୋଷେଇ କ'ଣ କରିବି କ'ଣ ନାହିଁ ବୋଲି ଚିନ୍ତା କରିଥିଲି, ଯେତେବେଳେ ଯାଇ କିଛି ଆରମ୍ଭ କରିନଥିଲି। ଜଷ୍ଟ ଆମେ ବ୍ରେକଫାଷ୍ଟ କରିଦେଇଛୁ ମା ପୁଅ। ହଜବେଣ୍ଡ ତ ସକାଳୁ ଆମେ ଉଠି ନଥିଲୁ, ସେ ଅଲରେଡ଼ି ପଳେଇଲେଣି, ମାନେ 4:30 5ଟାରୁ ପଳେଇଲେଣି। ଏତେ ସକାଳୁ କିଏ ପୂଜା କରୁଛି ୟାର? ତ ପଳେଇଲେଣି। ତ ଆମ ପାଇଁ କରିବୁ ନା ଏକାଥରେ କରିବି ନା, ଭାବିଲି ନାଇଁ କରିଥାଏ। ସିଏ ଆସିବେ ଯଦି ଖାଇବେ, ନହେଲେ ନାହିଁ ରାତିରେ ଖାଇଦେବେ। ସେ ଟିକେ ଉଷୁନା ଭାତ ଖୋଜିବେ ନିହାତି। ତ ସେଇ ସକାଶେ ଭାତ ଟିକେ ବସେଇଛି, ଡାଲି ଟିକେ ବସେଇଛି, ଆଉ ଦେଖିବି ଆଉ କ'ଣ କରିବି ନ କରିବି। ତ ବାସ୍ ସେମିତି କିଛି ଚାଲିଛି। ଯଦି ଯିବୁ ପୂଜା କରି ଯିବାର ଅଛି ସମ୍ଭାବନା। କାଲି ନେଇକି ଆସିଥିଲି ମୁଁ ଖାତା ପେନ୍ ନେଇକି ଆସିଥିଲି ସରସ୍ଵତୀ ପୂଜା ପାଇଁ। ତ କେଉଁଠିକି ଯିବୁ ନା, ଆମେ ସେପଟେ ଯେଉଁ ଥିଲୁ, ସେପଟେ ଯେଉଁ ପୁରୁଣା ଘରେ ଥିଲୁ, ପୁରୁଣା ଘର ମାନେ ପୁରୁଣା ଏରିଆ, ସେଠି ନା ଗୋଟେ ମଣ୍ଡପରେ ପୂଜା ହେଉଥିଲା। ତ ସେଇ ମଣ୍ଡପକୁ ଆମେ ସବୁବେଳେ ଯାଉ। ତ ଏଥର ବି ସେ ମଣ୍ଡପରେ ପୂଜା ହେବ। ତ ହଜବେଣ୍ଡକୁ କହିଛୁ କି ସିଏ ଯେତେବେଳେ ଯିବେ, ସିଏ ହିଁ ପୂଜା କରିବେ ସେ ମଣ୍ଡପରେ ନା। ସିଏ ଯେତେବେଳେ ସେଠିକି ଯିବେ ଆମକୁ କହିବେ, ଫୋନ୍ କରିବେ, ଆମେ ଚାଲିକି ଯିବୁ, କିମ୍ବା ସେ ଆସିବେ କହିଛନ୍ତି, ଆମକୁ ନେଇକି ଯିବେ କହିଛନ୍ତି। ତ ହଁ, ବାବା ଆସିବେ କହିଛନ୍ତି। ତୁ ଗାଧା ପାଧା ସାରିଦେ ୟାର। ବାବା ଯଦି କୌଣସି ମୁମେଣ୍ଟରେ ଡାକିଦେବେ ନା, ଆଉ ଯାଇପାରିବାନି, ବସିଥିବା। ତୁ ଗାଧା ପାଧା ସାରିଥା। ସରସ୍ୱତୀ ପୂଜାଟା ବସିଛି ଏମିତି। ତ ମୁଁ ଜଷ୍ଟ ଭାତ ଡାଲି ଟିକେ ବସେଇଛି, ଆଉ କ'ଣ ରୋଷେଇ ବାସ ଟିକେ କରିଦେବି। ମୋତେ ଏଇ ଟ୍ରାଇ କଲର୍ ବଲୁନଟା ନା ମସ୍ତ ଲାଗୁଛି ନା, ବଢ଼ିଆ ଲାଗୁଛି, ଗୋଟେ ବଢ଼ିଆ ସୁନ୍ଦର ଲାଗୁଛି ଟ୍ରାଇ କଲର୍ ବଲୁନ୍। ଆକ୍ଚୁଆଲି କାଲି ଖାତା ପେନ୍ ନେବାକୁ ଯାଇଥିଲି, ସେଠି ଦେଖିଲି ଜଣେ ନେଉଥିଲେ ଟ୍ରାଇ କଲର୍ ବେଲୁନ୍, ତ ମୋତେ ଇଚ୍ଛା ହେଇଗଲା, ତ ମୁଁ ନେଇ ଆସିଲି। ଆଉ ଭଲ ବି ଲାଗୁଛି। ତ ବାସ୍ ସେୟା ହେଉଛି କଥା। ୱାସିଂ ମେସିନ୍ଟା ଚଲେଇଥିଲି, ତ ତାକୁ ଟିକେ ସାଇଜ୍ କରିଦିଏ। ସେ ପ୍ୟାରେଡ଼ ଦେଖୁଛି ବସିକି। ମୋତେ ବି ବହୁତ ଇଣ୍ଟରେଷ୍ଟ ଲାଗେ ପ୍ୟାରେଡ଼, କିନ୍ତୁ ଏବେ ଆଉ ଲାଗୁନି, ଏତେଟା ଭଲ ଲାଗୁନି। ଆକ୍ଚୁଆଲି ଆମ ଟିଭିଟା ଯେଉଁ ପୁରା ଇଏ ହେଇଗଲାଣି, ମୋତେ ଆଉ ଭଲ ଲାଗୁନି। ଟିଭିଟା ରିପ୍ଲେସମେଣ୍ଟ ଦରକାର ହେଲାଣି ଆମର, ଚେଞ୍ଜ ଦରକାର ହେଲାଣି। ହେଲା, ବିଚାରାକୁ ମେଡ଼ିସିନ ଖାଇବାକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ୟାର। ଆଣ୍ଡ ଆମେ ଏଠି ଦେଖୁଛୁ କ'ଣ, ଝାଙ୍କି। ମୋତେ ବହୁତ ବଢ଼ିଆ ଲାଗେ ୟାର। ରିପବ୍ଲିକ୍ ଡେର ସ୍ପେଶାଲ ଜିନିଷ ହେଉଛି ନା ଝାଙ୍କି ଦେଖିବା। ମାନେ କେଉଁ ଷ୍ଟେଟ୍ ଏଇଟା, ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ କଲଚର୍ ଆଉ ଡିଫରେଣ୍ଟ ଝାଙ୍କି ଆସେ ନା ପ୍ୟାରେଡ଼ରେ। I don't know this is କ'ଣ ଏଇଟା।
ମିସ୍ ହେଇଗଲା ନା, ହରିୟାଣା ନୁହଁ।
ଶିବ ମନ୍ଦିର ରହୁଛି ନା ଗୋଟେ।
ହଁ, ଝାଡ଼ଖଣ୍ଡ କି ଆଉ?
ଝାଡ଼ଖଣ୍ଡ ତ ଫାଷ୍ଟ ପଳେଇଲା।
Children here looking eagerly to see maybe just their state coming down.
Okay, we will see. ଓଡ଼ିଶାର କ'ଣ ଆସିବ ଦେଖିବା।
ଏଇଟା କ'ଣ?
ଅରୁଣାଚଳ ପ୍ରଦେଶ। ଏଇଟା ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକ ଆସୁଛି। ତ୍ରିପୁରା, ଆସାମ, ଅରୁଣାଚଳ ପ୍ରଦେଶ, ଏଇଟା ସବୁ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକ।
Religion, history and archaeology. Arunachal
ଇଣ୍ଡିଆର।
ସେଇ ମୋର ଏଠି ଚାଲିଛି ଲଗଭଗ କ'ଣ ଡାଲି ଫୁଟେଇ ଦେଲିଣି। ବହୁତ ଚିନ୍ତା କଲି କ'ଣ ରୋଷେଇ କରିବି ବୋଲିକି। ବହୁତ ଚିନ୍ତା କଲା ପରେ ଭାବିଲି ନା, ପ୍ରିନ୍ସୁକୁ ଯେଉଁଟା ପସନ୍ଦ ସେଇ ଜିନିଷ କିଛି କରିବା। ପୁଲାଉ ତ କରିବିନି, ଉଷୁନା ହିଁ କଲି, ଅରୁଆ କରିନି। ତ ଆଳୁ ମଟର କରିଦେଉଛି ଶୁଖା ଶୁଖା, ଆଉ ଦହି, ଡାଲି, ଭାତ, ଆଉ କିଛି କରିବିନି। କାରଣ ଅଛି ଶିମ୍ବ, ଏମିତିଆ ପରିବା ଅଛି ଯେଉଁଟାକି ପ୍ରିନ୍ସୁ ଖାଇବନି, କରିକି ମତଲବ ନାହିଁ। ହ୍ୟାଲୋ, ତ ସାଙ୍ଗମାନେ, ମୁଁ ଏଠି ରେଡ଼ି ହେଉଛି। ଫାଇନାଲି ଆମେ ଯିବୁ ସରସ୍ଵତୀ ପୂଜାକୁ। ହଜବେଣ୍ଡ ଫୋନ୍ କରିଥିଲେ, ମୁଁ ଭାବିଲି ସେ ଭୁଲି ଯାଇଥିବେ ବୋଲିକି। ତ ଆମେ ଦୁଇଥର ଫୋନ୍ କଲାରୁ ସେ କହିଲେ ହଉ ହଉ, ରେଡ଼ି ହୁଅ। ତ ଆମେ ରେଡ଼ି ହେଇଯାଉଛୁ। ମୋତେ ଆଉ ଶାଢ଼ୀ ପିନ୍ଧିବାକୁ ଅଳସ ଲାଗିଲା, ସେଇଥିପାଇଁ ଡ୍ରେସ୍ଟା ଗଳେଇ ଦେଲି ଆଉ ବେଣୀଟା ଟିକେ ପକାଇଦେବା। ବେଣୀ ପକାଇଲେ ଭଲ ଲାଗୁଛି ନା ଆଜିକାଲି, ତ ବେଣୀଟା ଟିକେ ପକାଇଦେବା। ଟିପିକାଲ ଚୁଟିଟା ବହୁତ ନଷ୍ଟ ହେଲାଣି, ତ ବେଣୀ ପକାଇକି ରହିବା କିଛି ଦିନ, ଦେଖିବା ଯେତେ ଦିନ ଭଲ ଲାଗୁଛି। ଗୋଟେ ଓଳି ବେଣୀ ପକାଇଲା ବେଳକୁ ଆଉ ଗୋଟେ ବେଳେ ମୋତେ ଭଲ ଲାଗୁନି, ଖୋଲି ଦେଉଛି। ତ ବାସ୍ ଏମିତି କିଛି ରେଡ଼ି। ପ୍ରିନ୍ସୁ ରେଡ଼ି ହେଇସାରିଲାଣି, ଜଷ୍ଟ ନର୍ମାଲି ରେଡ଼ି ହେଇଛି। ଯିବୁ ଟିକେ ପୂଜା ଦେଖିକି ଆସିଲେ ଖୁସି ଲାଗିବ। ଆଉ ଗଲା ମୋ ବେଲୁନଟା ଗଲା, ମୁଁ ବି ଡରିଗଲି। ମୋର ଯେଉଁ ଟ୍ରାଏ କଲର୍ ବେଲୁନ୍ ଲଗେଇ ନଥିଲି, ଯାହା ହଉ ମୁଁ ଗୋଟେ ଭିଡ଼ିଓ ନେଇଯାଇଥିଲି। ମାନେ ଏତେବେଳେ ଯାଏ ମୁଁ ଭିଡ଼ିଓ ନେଇନଥିଲି, ତ ଯାହା ହଉ ଗୋଟେ ଭିଡ଼ିଓ ନେଇଯାଇଥିଲି। ଟ୍ରାଏ କଲର୍ ବେଲୁନ୍ର ଯେଉଁ ସାଫ୍ରନ୍ କଲର୍, ଅରେଞ୍ଜ କଲର୍ଟା ଢୋ ଗଲା। ଏ ବେଲୁନ୍ ଗୁଡ଼ା ଏଇଥିପାଇଁ ଭଲ ଲାଗେନି ଲଗେଇବାକୁ, ଯେତିକି ଭଲ ଲାଗେ ଏମିତି ହେଇଯାଏ। ତ ବାସ୍, ୟାକୁ କେଉଁ ବେଣୀ କୁହାଯାଏ? କ୍ରସ୍ ବେଣୀ କୁହାଯାଏ, I don't know, but ମୋତେ ଏଇ ବେଣୀଟା ଭଲ ଲାଗେ। ଏଇଟା ନା ଲୁଜ୍ ରହେ ବି ଆଉ ଭଲ ଦେଖାଯାଏ ଟିକେ, ସେଥିପାଇଁ ଭଲ ଲାଗେ। ହେଇଗଲା, ଚାଲ। ଲୁସ୍କୁଲୁସା କାଲି ରେ ମୋର୍ ବାହାନା ବାଲି,
କଣ ଚଲେଇଲା, ଫାଟିଗଲା।
ମୋର ଲୁସ୍କୁଲୁସା ଚାଲି ରେ ମୋର୍ ବାହାନା ବାଲି। ଲୁଜ୍ ହେଲା, ଅଧିକା ଲୁଜ୍ ହେଲେ ନା ଭଲ ଲାଗେନି, ଖୋଲି ଯିବାର ସମ୍ଭାବନା ଥାଏ, ସମ୍ଭାବନା।
ଭୁଲି ଯାଉଛ ନା ପୂଜା ବୋଲି?
କିଏ? ମୁଁ ଭୁଲି ଯାଉଛି।
ଓಂ ସିଂ ଓಂ ତ୍ରୟମ୍ବକାୟ ନମଃ ଆଖଣ୍ଡଳମଣି ଦେବାୟ ସ୍ୱାହା। ଇଦं ତ୍ରୟಂ ବରଣେ ବରଦ ଶୁଭ ନାରାୟଣ ନମସ୍କୃତ୍ୟं ସର୍ବକର୍ମାଣି କାରଦୋ ନମଃ। ସର୍ବମଙ୍ଗଳା ଦେବ୍ୟై ସ୍ୱାହା। ଇଦं ସର୍ବମଙ୍ଗଳା ଦେବ୍ୟై। କର୍ଣ୍ଣ ପୂର୍ଣ୍ଣ ହବ ଆନନ୍ଦ ଏକବାର। ଯିଏ ଆସି ଏଠି ମାଙ୍କ ପାଖରେ ସମର୍ପିତ ହେଇଛି, ତାଙ୍କର ଉଦ୍ଦେଶ୍ୟ ପରିପୂର୍ଣ୍ଣ ହବ ଆନନ୍ଦ ଏକବାର।
Good evening guys. ତ ଏତେ ବଣ୍ଠନକେ ମୁଁ ରେଡ଼ି ହେଲି, କିନ୍ତୁ ସରସ୍ଵତୀ ପୂଜା ଗଲିନି। କାହିଁକି? ପୁରା ରେଡ଼ି ହେଇକି ମୁଁ ଥିଲି, ଟାଇମ୍ ବହୁତ ମିଳିଲା, ରିଲ୍ସ ଫିଲ୍ସ ବି ବନେଇଲି, କିନ୍ତୁ ହଜବେଣ୍ଡ ଫୋନ୍ କଲେ କି ମୁଁ ଯାଉନି, ମୁଁ ଜଣଙ୍କୁ ଗୋଟେ ପିଲାକୁ ପଠାଉଛି, ତା ସହିତ ପଳେଇ ଆସ। ତ ଗୋଟେ ପିଲାକୁ ଯେତେବେଳେ ପଠେଇଲେ, ମୁଁ ଆଉ ଇଚ୍ଛା ହେଲାନି ମୋତେ ଯିବାକୁ। ମୁଁ ପ୍ରିନ୍ସକୁ କହିଲି, ତୁ ତୋର ଯା ଆଉ ପଳେଇ ଆସିବୁ। ଆମ ସେପଟ ସାଇଡ଼୍ରେ ଏକା ହେଉଥିଲା, ତ ସେପଟକୁ ଯାଇଥିଲା ଆଉ ସେଠୁ ଗୋଟେ ପିଲାଟେ ଆସିଥିଲା, ତାକୁ ନେଇକି ଗଲା ଆଉ ତାପରେ ହଜବେଣ୍ଡ ଆଣିକି ତାକୁ ଛାଡ଼ିଲେ। ତ ସେଇଥିପାଇଁ ମୁଁ ତ ଗଲିନି, କିନ୍ତୁ ପ୍ରିନ୍ସୁ କିଛି କିଛିଟା ଭିଡ଼ିଓ ସୁଟ୍ କରିଛି। ମୁଁ ତାକୁ ମୋବାଇଲଟା ଦେଇ ଦେଇଥିଲି, କହିଲି କି ହଁ, ପୂଜା ବଗେରାର କିଛି କିଛିଟା ଭିଡ଼ିଓ ସୁଟ୍ କରିବୁ, ତାକି ଆମେ ସେୟାର କରିପାରିବା। ତ ସେ କିଛିଟା ଭିଡ଼ିଓ କ'ଣ ବି ସୁଟ୍ କରିଛି, ମୁଁ ଏତେବେଳେ ଯାଏଁ ଦେଖିନି। ଆସିକି ସନ୍ଧ୍ୟା ହେଲାଣି, କାରଣ ଏମାନେ ସବୁ ଆସିଲେ, ତାପରେ ଆମ ଖାଇବା ପିଇବା ହେଲା, ବହୁତ ଡେରି ହେଇଗଲା। ତାପରେ ଉପରେ ପାର୍ଲର ଦିଦି ସେ ଆସିଲେ, ତାଙ୍କର ବି ପୂଜା ଥିଲା। ମୁଁ ଟିକେ ସେପଟେ ଏପଟ ସେପଟ ହେଇଗଲି, ତ ଆଉ ବିଲକୁଲ ବି ବ୍ଲଗ୍ କିଛି ବନେଇନି। ତ କ'ଣ କ'ଣ ସେ ସୁଟ୍ କରିଛି, କ'ଣ ନାହିଁ, ମୁଁ ସେସବୁ ଜିନିଷ ଦେଖିକି ସେୟାର କରିବି। ଆଜିକାଲି ଚାଲାକ ଚତୁର ହେଇଗଲାଣି ପ୍ରିନ୍ସୁ, ସେ ବି ସୁଟ୍ କରି ଜାଣୁଛି ନା। ଆଉ ଯେମିତିକି ସରସ୍ୱତୀ ପୂଜାରେ ପାଠ ଅନୁକୂଳ କରିବା କଥା, ସେ ବସିକି ପାଠ ପଢ଼ୁଛି। ସକାଳୁ ବିଲକୁଲ ବି ଅନୁକୂଳ କରିନଥିଲା, କାରଣ ଉଠିଲା ଡେରିରେ। ତାପରେ ରିପବ୍ଲିକ୍ ଡେ ଦେଖିଲୁ ବସିକି ଟିଭିରେ। ତାପରେ ସେ 12ଟା ବେଳକୁ ରେଡ଼ି ହେଇକି ବସିଛି, ସେ ପୂଜାରେ ଯିବ ବୋଲିକି। ଖାଇ ବି ନଥିଲା ବିଚାରା, ପୂଜାରେ ଯିବ ବୋଲିକି। ତ ବାସ୍ ଏବେ ପାଠ ଅନୁକୂଳ କରୁଛି, ପାଠ ଟିକେ ଲେଖା ଲେଖି କରୁଛି। ଆଉ ମୁଁ ଏଠି ବସିଛି। କ'ଣ କହିବେ, ସୁଟ୍ କରିଛନ୍ତି ଭଲସେ? ହଁ।
ଦେଖନ୍ତୁ।
ଦେଖିବା କ'ଣ କ'ଣ ସୁଟ୍ କରିଛି ନ କରିଛି ସିଏ ଆପଣ ଅଲରେଡ଼ି ଦେଖିସାରିଥିବେ, ମୁଁ ୟା ପୂର୍ବରୁ ହିଁ ଦେବି। ତ ମୁଁ ବି ଟିକେ ଚେକ୍ କରେ ଆଉ ମୁଁ ଯାଏ ତା ପାଇଁ କ'ଣ ଖାଇବା ପ୍ରସ୍ତୁତ କରିବା ଏଣ୍ଡ ଅଲ୍। ବାସ୍ ଏମିତି କିଛି ଗଲା ଆମ ସରସ୍ୱତୀ ପୂଜା। ରେଡ଼ି ହେଲି, କିନ୍ତୁ ଯାଇପାରିଲିନି, ଇଚ୍ଛା ହେଲାନି। ସେ ଯେତେବେଳେ ଆଉ ଗୋଟେ ପିଲାକୁ ପଠେଇଲେ ମୋତେ, ଆଉ ଯଦି ଚାଲିକି ପଳେଇ ଆସ କହିଥାନ୍ତେ, ହେଲେ ବି ପଳେଇ ଯାଇଥାନ୍ତୁ ଆମେ। ମୋତେ ଆଉ ଇଚ୍ଛା ହେଲାନି, ମୁଁ କହିଲି ତୁ ଯା। ତ ପ୍ରିନ୍ସୁ ଗଲା। ଆଉ ପ୍ରିନ୍ସୁ ଯିବା ଇମ୍ପୋର୍ଟାଣ୍ଟ ବି ଥିଲା, ମୁଁ ନୁହଁ। ପାଠ ମୁଁ ପଢ଼ୁନି, ପାଠ ସିଏ ପଢ଼ୁଛି। ତା ଖାତା ବହି ପୂଜା ହେବାର ଥିଲା, ମୋର ନୁହଁ। ତ ତା ଖାତା ବହି ସେ ନେଇକି ଗଲା, ପୂଜା କଲା, ପୂଜା କରିକି ଆସିଲା। 3ଟା ବେଳକୁ ଖା ପିଆ ହେଲା, ହେଇଗଲା। ଓକେ,